Math channel. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ଟେକ୍ସଟ ବୁକ୍ର ଏ ଲେଟର୍ ଟୁ ଗଡ୍। ପିଲାମାନେ, ଆଗରୁ ଆମେ ସମସ୍ତେ ଦେଖିଥିଲେ, ଆମେ ପଢ଼ିକି ଆସିଥିଲେ ଦୁଇଟା ପାରା। ଦେଖ ପିଲାମାନେ, ଆମେ ପଢ଼ିକି ଆସିଥିଲେ ଏରି ଏଇ ଫାର୍ଷ୍ଟ ପାରା ଏବଂ ସେକେଣ୍ଡ ପାରା ବି ପଢ଼ିକି ଆସିଥିଲେ। The big drops are 10 cent pieces and the little ones are five ଯାକେ ପଢ଼ିଥିଲେ, ଫାଇଭ୍ସ। ତ ଏଇଠୁ ଆମେ ନେକ୍ସଟ ପାରାକୁ ଯିବା। ଆଜି ଦେଖିବା ଆମେ ପିଲାମାନେ, ଦେଖ, ଆଜି ଆମେ ପଢ଼ିବା କ'ଣ? With a satisfied expression, he regarded the field of ripe corn with its flowers draped in a satin of rain. ପିଲାମାନେ, ଏଠି କ'ଣ ଦେଲା ଯେ ୱିଥ୍ ଏ ସାଟିସ୍ଫାଏ ଏକ୍ସପ୍ରେସନ୍। ଏଠି ସାଟିସ୍ଫାଏ ଏକ୍ସପ୍ରେସନ୍ ହେଲା କ'ଣ? ମାନେ ଏକ ସନ୍ତୋଷଜନକର ସହିତ, ସନ୍ତୋଷ। ସାଟିସ୍ଫାଏ ଏକ୍ସପ୍ରେସନ୍ ମାନେ ଗୋଟେ ଭଲ ଉତ୍ସାହର ସହିତ ବା ଏକ ଖୁସିର ସହିତ। ହି ରିଗାର୍ଡେଡ଼, ରିଗାର୍ଡେଡ଼ ମାନେ ସମସ୍ତେ ଜାଣିଛ, ମନେ କରିବା। ହି ରିଗାର୍ଡେଡ଼ ମାନେ ମନେ କରିବା। ପିଲାମାନେ, ଭଲରେ ଦେଖ, ଆମ ପାଖେ ଅଛି କ'ଣ? ରିଗାର୍ଡେଡ଼। ରିଗାର୍ଡେଡ଼ର ସିଙ୍ଗିଲ୍ ୱାର୍ଡ଼ ହେଲା କ'ଣ ପିଲାମାନେ? କନସିଡର୍ଡ ବା ଥଟ୍, ମନେ କରିବା ବା ମନେ କରୁଥିଲା ସେ। କିଏ ସେ ମନେ କରୁଥିଲା ନା ଲେଞ୍ଚୋ ପିଲାମାନେ ମନେ କରୁଥିଲା। କ'ଣ ମନେ କରୁଥିଲା? କ'ଣ ମନେ କରୁଥିଲା ନା the field of ripe corn with its flowers. ସେ ଚାହୁଁଥିଲା ପିଲାମାନେ ବର୍ଷା। ତ the field of ripe corn with its flower ମାନେ ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ଥିଲା, ସେ ତାର ଫୁଲ ସହିତ କ'ଣ ହେଇଛି ନା draped in a satin of rain, in a satin of rain, draped in a satin of rain. Drape ମାନେ ମୁଁ କହିଲି କ'ଣ ରେ, କ'ଣ କରିବା ନା ଆବୃତ ହୋଇ ରହିବା। ବା ଏଠି ଡ୍ରେପ୍ର ସିଙ୍ଗିଲ୍ ୱାର୍ଡ଼ ପିଲାମାନେ ମନେ ରଖ, ଲେଖି ରଖ। ଏଠି ବ୍ଲାକ୍ କଲର୍ ଅଛି, ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ଆସିବ। କଭର୍ଡ଼, ଆବୃତ ରହିଥିବା ମାନେ ଡ୍ରେପ୍ର ଅର୍ଥ ସିଙ୍ଗିଲ୍ ୱାର୍ଡ଼ ହେଲା covered, covered, covered. ମନେ ରହିଲା ପିଲାମାନେ? covered, covered. Covered ମାନେ ଜାଣିପାରିଲ ସମସ୍ତେ? କଭର୍ଡ଼ ହେଲା କ'ଣ? ଆବୃତ ରହିଥିବା। ତାହେଲେ ଆମେ ଦେଖିଲେ କ'ଣ ଦେଖିଲେ ଏଠି ପିଲାମାନେ? ସେ କହୁଛି draped in a satin of rain, ମାନେ ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ଫୁଲ ସହିତ କ'ଣ ହେଇଥିଲା ରେ ପିଲେ ନା ଚାରିଆଡ଼େ ଆବୃତ ହେଇକି ରହିଥିଲା ବର୍ଷାର ଜଳ ସହିତ, ବର୍ଷା ହୋଇଥିଲା। ତାପରେ ସେ କହୁଛି, but suddenly a strong wind began to blow. But କିନ୍ତୁ, ସଡନଲି ମାନେ କ'ଣ ପିଲେ? ହଠାତ୍, ସଙ୍ଗେ ସଙ୍ଗେ। ଏ ଷ୍ଟ୍ରଙ୍ଗ, ପିଲାମାନେ ସମସ୍ତେ ଲକ୍ଷ୍ୟ କର, ଏଠି ଆମର ୱିଣ୍ଡ ହେଲା, ଆମେ ସମସ୍ତେ ଜାଣିଛେ ୱିଣ୍ଡ ମାନେ ପବନ। ତେଣୁ ୱିଣ୍ଡଟା ଏଠି ନାଉନ୍ ହେଲା। ଏ ଷ୍ଟ୍ରଙ୍ଗ ୱିଣ୍ଡ, ଷ୍ଟ୍ରଙ୍ଗ ମାନେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପୂର୍ବରୁ ଆମର ଆର୍ଟିକିଲ୍ ବସିଛି ଏ। ଏ ଷ୍ଟ୍ରଙ୍ଗ ୱିଣ୍ଡ ମାନେ ଏକ ଶକ୍ତିଶାଳୀ ପବନ କ'ଣ ହେଇଛି? ବିଗାନ୍। ବିଗାନ୍ ସମସ୍ତେ ଜାଣିଛ, ବିଗିନ୍ର ସେକେଣ୍ଡ ଫର୍ମ ହେଉଛି began. Began to blow. Blow କହିଥିଲି ମୁଁ ନେକ୍ସଟ ପୂର୍ବ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ। ବ୍ଲୁର ସେକେଣ୍ଡ ଫର୍ମ ହେଲା ବ୍ଲୋ। ବ୍ଲୋ ମାନେ କ'ଣ? ବହିଲା। ସଡନଲି ଗୋଟେ କ'ଣ ହେଲା? ଗୋଟେ ଝଡ଼ ତୋଫାନ ପବନ ବା ଜୋରସେ ବହିଲା। And along with the rain, very large hailstones began to fall. ପିଲାମାନେ ମନେରଖ, କ'ଣ କହିଲା ଆମକୁ? The rain, very large hailstones began to fall. ଏଠି ପିଲାମାନେ ଦେଖ ସମସ୍ତେ, hailstone, hailstones, hailstones began to fall. କ'ଣ ହେଇଛି ନା ହେଲ୍ ଷ୍ଟୋନ୍ ମାନେ ମନେ ରଖ ଫ୍ରୋଜେନ୍ ପିଏଲ୍ସ ଆମେ କହିପାରିବା, ହେଲ୍ ଷ୍ଟୋନ୍ କହିପାରିବା, ପିଲେଟ୍ ଅଫ୍ କ'ଣ ପିଲାମାନେ? ହେଲ୍। ହେଲ୍ ମାନେ କୁଆପଥର। କୁଆପଥର ଖଣ୍ଡ ସବୁ କ'ଣ ହେଲା ରେ ନା ପୃଥିବୀ ପୃଷ୍ଠରେ ପଡ଼ିବାକୁ ଲାଗିଲା। ବୁଝିହେଲା? The rain, very large hailstone began to fall. These truly did resemble new silver coin. ଏଇ ଲାଇନ୍ଟା ପିଲାମାନେ ଦେଖ, these truly ମାନେ ଏଇ ଯେଉଁ କୁଆପଥର ଗୁଡ଼ିକ। These ମାନେ ଏଠି କିଏ? ହେଲଷ୍ଟୋନ୍ସ। ଟ୍ରୁଲି, these ଏଠି କାହାକୁ ମେନସନ୍ କରାଗଲା? ଦିଜ୍ର ଅର୍ଥ ହେଲା କ'ଣ? ହେଲଷ୍ଟୋନ୍। ହେଲଷ୍ଟୋନ୍ଟା ଟ୍ରୁଲି ମାନେ ଆମେ ଟ୍ରୁ ଜାଣିଛେ ସବୁ ସତ୍ୟ, ମାନେ ଦେଖିବା ପାଇଁ କ'ଣ ଭଳିଆ? ପୁରା ଦେଖିଲା ଭଳିଆ, ପୁରା ସତ୍ୟ ପୁରା। ମାନେ these truly did resemble new silver coin. Resemble ମାନେ ମନେ ରଖ ପିଲାମାନେ, ରିଜେମ୍ବୁଲର ସିଙ୍ଗୁଲ ୱାର୍ଡ଼ ହେଲା ଲୁକ୍ ଆଲାଇକ୍, ଲୁକ୍ଡ ଆଲାଇକ୍। ଆମେ did ରିଜେମ୍ବୁଲ୍ ଯଦି କହିବା, ତାର ସିଙ୍ଗିଲ୍ ୱାର୍ଡ଼ ହେଇଯିବ ଲୁକ୍ଡ ଆଲାଇକ୍, ମାନେ ଏକା ଭଳି ଦେଖିବା ପାଇଁ। କାହା ଭଳିଆ ନା ନ୍ୟୁ ସିଲଭର କଏନ୍ସ, ନୂଆ ରୂପା କ'ଣ ମୁଦ୍ରା ଭଳିଆ ଦେଖିବା ପାଇଁ ବା ନୂଆ ରୂପା କ'ଣ ରୌପ୍ୟ ମୁଦ୍ରା ଭଳି ଦେଖିବା ପାଇଁ ଆମର କ'ଣ ଏଇ କୁଆପଥର ଗୁଡ଼ିକ ଦେଖାଯାଉଥିଲା।
ଏଠି କିଏ କହୁଛି ନା ଲେଞ୍ଚୋ ଏଠି ମେନସନ୍ କରୁଛି ପିଲାମାନେ। ତାପରେ କ'ଣ କହୁଛି ଦେଖ, the boys exposing themselves, the boy exposing themselves. ପିଲାମାନେ ଆଉ କ'ଣ କଲେ? ମାନେ ବର୍ଷାକୁ ଆଉ କ'ଣ ଆଉ ଦେଖିକି ସେମାନେ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେନି। ଏକ୍ସପୋଜିଂ ଦେମସେଲ୍ଫ ମାନେ କ'ଣ? ବାହାରକୁ ଆସିଯିବା ବର୍ଷା ବାହାରୁ, to the rain, exposing themselves to the rain, ବାହାରକୁ ପଳେଇ ଆସିଲେ ବର୍ଷାର ବାହାରକୁ, ମାନେ ବର୍ଷା ଯେଉଁ ହେଉଥିଲା ଘର ବାହାରକୁ ଆସିଲେ ବର୍ଷାକୁ। ର୍ୟାନ୍ ଆଉଟ୍ ମାନେ କ'ଣ ପାଇଁ ଦୌଡ଼ି ଆସିଲେ ନା ଟୁ କଲେକ୍ଟ ଫ୍ରୋଜେନ୍ ପିଅର୍ଲସ। ଏଠି ଫ୍ରୋଜେନ୍ ପିଅର୍ଲସ ସେମ୍ ଥିଙ୍ଗ, ମାନେ ଯେଉଁ ଫ୍ରୋଜେନ୍ ମୁକ୍ତା କହିବାକୁ ଏଠି ମୁକ୍ତା ପୁଣି ମେନସନ୍ କରିଛି ପିଲାମାନେ। ଫ୍ରୋଜେନ୍ ପିଅରର ସିଙ୍ଗଲ ୱାର୍ଡ଼ ଆମେ ଜାଣିଛେ ଭେରି କୋଲ୍ଡ ସ୍ମଲ୍ ସବଷ୍ଟାନ୍ସେସ୍। ଥଣ୍ଡାର ଯେଉଁ କୁଆପଥର ଜାଣିଛ, ଥଣ୍ଡା ଲାଗିବ ଟିକେ। ଆମେ ଯେତେବେଳେ ବର୍ଷା ହୁଏ ପିଲାମାନେ, ଆମେ କୁଆପଥର ଦେଖିଲେ ହାତକୁ ନେଲେ ଥଣ୍ଡା ଲାଗିଥାଏ, ଜାଣିଛ ସମସ୍ତେ। ତ ran out to collect the frozen pearls. ପିଲାମାନେ ଯେତେବେଳେ ବାହାରିକି ପଳେଇ ଆସିଲେ, କ'ଣ ପାଇଁ ଆସିଲେ ଏରି ନା ଟୁ କଲେକ୍ଟ କ'ଣ? ଫ୍ରୋଜେନ୍ ପିଅର୍ଲସ ମାନେ ହେଲଷ୍ଟୋନ୍ସ ବା ଫ୍ରୋଜେନ୍ ପିଅର୍ଲସ ବା କ'ଣ a very small cold substances. ବୁଝିପାରିଲ? ତାପରେ ଆଗକୁ ଯିବା ପିଲାମାନେ। ଦେଖ, ତାପରେ କହିଛି, "It is really getting bad now." It is really getting, really ମାନେ ସମସ୍ତେ ଜାଣିଛ ପ୍ରକୃତରେ, ଇନଡିଡ୍ ପ୍ରକୃତରେ, ଗେଟିଂ ବ୍ୟାଡ୍ ନାଓ ଏହା କ'ଣ? ଏହା ପ୍ରକୃତରେ ଏହା ଆମକୁ ବ୍ୟାଡ୍ ନାଓ ମାନେ ବୁଝିପାରୁଛ? ବ୍ୟାଡ୍ ମାନେ ଖରାପ। ବର୍ତ୍ତମାନ ଏହା ଆମକୁ କ'ଣ କରିବାକୁ ଯାଉଛି? ଖରାପ କରିବାକୁ ଚାହୁଁଛି। ଏକ୍ସକ୍ଲେମ୍ଡ ଦ ମ୍ୟାନ୍। କିଏ ସେ? ଲେଞ୍ଚୋ। ଦ ମ୍ୟାନ୍ ଏଠି କିଏ ପିଲେ ନା ଲେଞ୍ଚୋ। ପୁରା ଆଶ୍ଚର୍ଯ୍ୟ ହେଇକି କହିଲା, "It is really getting bad now." ଯେହେତୁ ପବନ ପିଲାମାନେ ଜୋରସେ ବହୁଛି, ତ ନିହାତି ଫସଲ କ୍ଷତି କରିବ। ସେ ପୁଣି ମେନସନ୍ କରୁଛି ଏଠି, "I hope it passes quickly." ମୁଁ ଆଶା କରୁଛି ଇଏ କ'ଣ ହେବ? ବହୁତ ଶୀଘ୍ର ପଳେଇଯିବ। It did not pass quickly. କିନ୍ତୁ କ'ଣ ହେଇଥିଲା ପିଲାମାନେ? ଏହା ଶୀଘ୍ର ଯାଇନଥିଲା। It did not pass quickly. For an hour, an hour ପିଲାମାନେ ଦେଖ ଅଛି hour, HOUR, hour sound ହେଇଥାଏ ଏଇଟା ଆୱାର। ତେଣୁ ଆ ସାଉଣ୍ଡ ହେଉଛି। ଆମେ ଜାଣିଛେ ଆମର ପ୍ରୋନାଉନ୍ସିଏସନରେ ଯେତେବେଳେ ସାଉଣ୍ଡ ହେଉଛି ଭାୱେଲ୍, ସେଥିପାଇଁ ଆମେ ଆନ୍ ଲଗାଉଛେ ଏଠି। ତେଣୁ for an hour the hail rained on the house. Rain ମାନେ କ'ଣ କିରେ ପିଲାମାନେ? ବର୍ଷିବା। ଦ ହେଲ୍ କୁଆପଥର ବର୍ଷିଲା, ଅନ୍ the house ଘର ଉପରେ, ପୁଣି ଦ ଗାର୍ଡ଼େନ୍ ମାନେ ଅନ୍ the garden. ଏଠି ଦ ହାଉସ୍ ଇଣ୍ଡିକେଟ୍ ହେଇଛି ମାନେ ସବୁ ଯାକ ଅନ୍ ପରେ ଲାଗିଯିବ ପିଲାମାନେ। On the house, on the garden, on the hill side, ସବୁ ଉପରେ କ'ଣ ହେଇଛି? ବର୍ଷିଲା। କ'ଣ ବର୍ଷିଲା ନା ହେଲ୍ କୁଆପଥର। ଦ ହିଲ୍ ସାଇଡ୍ ପର୍ବତ ପାର୍ଶ୍ୱରେ, ଦ କର୍ନ ଫିଲ୍ଡ ଶସ୍ୟ କ୍ଷେତ୍ରରେ, ଅନ୍ the whole valley ସମ୍ପୂର୍ଣ୍ଣ ଉପତ୍ୟକାରେ। କିଏ ବର୍ଷିଲା ନା କୁଆପଥର ବର୍ଷିଲା। କେତେ ସମୟ ଧରି ନା ଫର୍ ଆନ୍ ଆୱାର। କେତେ ସମୟ? କୋଶ୍ଚିନ୍ ଆସୁଛି, କେତେ ସମୟ କୁଆପଥର ବର୍ଷିଥିଲା? For an hour the field was white. ଏଇ ଯେଉଁ ଶସ୍ୟ କ୍ଷେତ୍ର କ'ଣ ହେଲା ପିଲାମାନେ? ଓଭିୟସଲି କୁଆପଥର ଯେତେବେଳେ ଚାରିଆଡ଼େ ପଡ଼ିବ, କ'ଣ ଦେଖାଯିବ? ଧଳା ଦେଖାଯିବ। ତ the field was white ମାନେ ଶସ୍ୟ କ୍ଷେତ୍ର ଧଳା ଥିଲା। As it covered with salt, ଯେମିତିକି ଚାରିଆଡ଼େ କ'ଣ କିରେ ପିଲେ? ଲୁଣରେ ଆବୃତ ହୋଇଗଲା ଭଳି ଦେଖାଗଲା। Not a leaf remained on the trees. Remain ମାନେ କ'ଣ କିରେ ପିଲା? ଆଉ କିଛି ରହିବନି। ମାନେ ଯେମିତି ସେ କହୁଛି, not a leaf remained on the trees, ମାନେ ଗୋଟିଏ ବି ଆଉ ପତ୍ର ମଧ୍ୟ ରହିଲା ନାହିଁ। କେଉଁଠି ରହିଲାନି ରେ ପିଲାମାନେ? ନା ଗଛରେ ବା ଟ୍ରିଜ୍ ମାନେ ଏଠି ଫସଲ, ଆମର ଯେଉଁ ଶସ୍ୟ କ୍ଷେତ୍ର ତାର ଥିଲା, ଗୋଟେ ବି କିଛି ରହିଲା ନାହିଁ। ବୁଝିପାରିଲ? ଲିଫ୍ ମାନେ ସମସ୍ତେ ଜାଣିଛ ପତ୍ର। The corn was totally destroyed. Destroy ପିଲାମାନେ ଏଠି ୱାର୍ଡ଼ ଆସିଲା ଦେଖ, ଡେଷ୍ଟ୍ରୟ। ଡେଷ୍ଟ୍ରୟର ସିଙ୍ଗୁଲାର ହେଉଛି ରୁଇଣ୍ଡ। ଆର୍ ସମସ୍ତେ ଜାଣିଛେ, RUINED ଲାଗିବ ଆମର ରିଉଣ୍ଡ। ରିଉଣ୍ଡ ମାନେ ସମସ୍ତେ ଜାଣିଛ କ'ଣ ପିଲାମାନେ? ଯେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବା, ରିଉଣ୍ଡ, RUINED। ସମସ୍ତେ ମନେ ରଖିବ, ଡେଷ୍ଟ୍ରୟର ସିଙ୍ଗଲ ୱାର୍ଡ଼ ହେଲା ରିଉଣ୍ଡ, RUINED। ତାହେଲେ କ'ଣ ଜାଣିଲେ ଆମେ ଏଠି ନା not a leaf remained on the trees, ଗଛରେ ଗୋଟିଏ ବି ପତ୍ର ଆଉ ରହିଲା ନାହିଁ। ଦ କର୍ନ ୱାଜ୍, ଶସ୍ୟ କ୍ଷେତ୍ର କ'ଣ ହେଲା ପିଲାମାନେ ନା ଟୋଟାଲି ଡେଷ୍ଟ୍ରଏଡ୍, ପୁରା ଡେଷ୍ଟ୍ରୟ ହେଇଗଲା। ଡେଷ୍ଟ୍ରୟ ମାନେ ବୁଝିପାରୁଛ, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବା। The flowers were gone from the plants. The flowers ପିଲାମାନେ ଯେଉଁ ଆମର ଥିଲା, କ'ଣ ଥିଲା ଗଛରେ? ଓଭିୟସଲି ଆମେ କହିଥିଲେ ଏବେ ଯେ ଫସଲ କ୍ଷେତ୍ରରେ ଲାଗିଥିଲା ଫୁଲ, the flowers were gone from the plant, ମାନେ ଫୁଲ ମଧ୍ୟ ଗଛରୁ ଫୁଲ ସବୁ ପଳେଇଲା, ମାନେ କ'ଣ? ଝଡ଼ି ପଡ଼ିଲା। ବୁଝିପାରିଲ? ତାପରେ କହୁଛି ଲେଞ୍ଚୋ ସୋଲ୍। ଦେଖ ପିଲାମାନେ, ଲେଞ୍ଚୋ ଆପୋଷ୍ଟ୍ରଫି ଏସ୍ ସୋଲ୍ ଲାଗିଛି। ସୋଲ୍ ମାନେ ସମସ୍ତେ ଜାଣିଛ, ହୃଦୟ। ଲେଞ୍ଚୋ ସୋଲ୍ ମାନେ ଲେଞ୍ଚୋର ହୃଦୟ ୱାଜ୍ ଫିଲ୍ଡ ୱିଥ୍ ସ୍ୟାଡନେସ୍, ଦୁଃଖ। ସ୍ୟାଡନେସ୍ ମାନେ ଦୁଃଖ। ଦୁଃଖରେ ପୁରା ଭରିଗଲା। ଦୁଃଖରେ ଭରିଗଲା କାହାର ହୃଦୟ? ଲେଞ୍ଚୋର ହୃଦୟ। When the storm, storm ଏଠି ହେଉଛି ଆମେ ଜାଣିଛେ ଝଡ଼ ତୁଫାନ। ତେଣୁ ଯେତେବେଳେ ଷ୍ଟର୍ମ ହାଡ୍ ପାଷ୍ଟ, ମାନେ ପଳେଇଲା ଯେତେବେଳେ ପିଲାମାନେ, ହି ଷ୍ଟୁଡ୍, ହି ପାଖେ ଷ୍ଟୁଡ୍ ଲାଗିଛି। ଦେଖ, ସିମ୍ପଲ୍ ପାଷ୍ଟ ହେଇଛି। ମୁଁ କହିଥିଲି ଆଗରୁ ଘଟିଛି, ତେଣୁ ପାଷ୍ଟରେ ଆମେ ପଢ଼ିବା ସବୁ। ଷ୍ଟାଣ୍ଡର ସେକେଣ୍ଡ ଫର୍ମ ହେଲା stood. He stood in the middle of the field and said to ପିଲାମାନେ, ସିଏ କ'ଣ କଲା ଲେଞ୍ଚୋ ନା ଛିଡ଼ା ହେଇଗଲା କେଉଁଠି ନା ଶସ୍ୟ କ୍ଷେତ୍ରର ମଝିରେ ଛିଡ଼ା ହେଇଗଲା, middle of the field, and said to his son, ଏବଂ ତା ପିଲାମାନଙ୍କୁ କହିଲା, ଏ ପ୍ଲେଗ୍ ଅଫ୍, ପ୍ଲେଗ୍ ମାନେ ଜାଣିଛେ ଆମେ ଡିଜିଜ୍ ପିଲାମାନେ, plague of locusts, a plague of locusts would have left more than this. ମାନେ ମନେ ରଖ, ଏ ପ୍ଲେଗ୍ ଅଫ୍ ଲୋକସ୍ ଅର୍ଥ କ'ଣରେ ପିଲେ? ପ୍ଲେଗ୍ ଅଫ୍ ଲୋକସ୍ ଅର୍ଥ ହେଲା ଏ ଗ୍ରୁପ୍ ଅଫ୍ ଇନସେକ୍ଟ। ମାନେ ଖାଲି ଇନସେକ୍ଟ ନୁହଁ ପିଲାମାନେ, ଯେଉଁ ଇନସେକ୍ଟ ମାନେ ଆମର କ୍ଷତିକାରୀ କରିଥାନ୍ତି, ମାନେ କ୍ଷତି କରିଥାନ୍ତି, ତାକୁ ଆମେ କ'ଣ କହୁଛେ? ପ୍ଲେ କ'ଣ ଏ ଗ୍ରୁପ୍ ଅଫ୍ ବା a group of insect who destroy the କ'ଣ କର୍ନ ଫିଲ୍ଡ, ବା ଆମର ଯେଉଁ ଶସ୍ୟ କ୍ଷେତ୍ରକୁ ନଷ୍ଟ କରିଦେଇଥାନ୍ତି, ତାକୁ ଆମେ କହୁଛେ group of crop destroying insect ଆମେ କହିପାରିବା। ଯେଉଁମାନେ କ'ଣ କରିଥାନ୍ତି ରେ? ଫସଲକୁ ନଷ୍ଟ କରିଥାନ୍ତି। ଲୋକସ୍ର ସିଙ୍ଗିଲ୍ ୱାର୍ଡ଼ ମନେ ରଖ, ପ୍ଲେଗ୍ ଅଫ୍ ଲୋକସ୍ର ସିଙ୍ଗିଲ୍ ୱାର୍ଡ଼ ହେଲା ଏ ଗ୍ରୁପ୍ ଅଫ୍ ଡେଷ୍ଟ୍ରୟିଂ ହେଲା ଇନସେକ୍ଟ। ଇନସେକ୍ଟ, ଲୋକସ୍ ଅର୍ଥ ଇନସେକ୍ଟ ଆକ୍ଚୁଆଲି, କିନ୍ତୁ ଯେହେତୁ ଏଠି ଗୋଟେ ମାନେ ଆମର ଫସଲକୁ ଏମାନେ ନଷ୍ଟ କରିଦେଇଥାନ୍ତି, ତ ପ୍ଲେଗ୍ ଅଫ୍ ଲୋକସ୍ର ଅର୍ଥ ହେଲା ଗୋଟେ ପଙ୍ଗପାଳ ଦଳ ଯେଉଁ କହୁଛେ ଆମେ ଓଡ଼ିଆରେ, ଏମାନେ ହେଉଛନ୍ତି ପୁରା ଫସଲକୁ ନଷ୍ଟ କରିଦିଅନ୍ତି। A plague of locusts would have left more than this, ମାନେ ସେ କହୁଛି ଏଠି ଯେ ଯେତେବେଳେ ପଙ୍ଗପାଳ ଦଳ ଆସନ୍ତି, ଜାଣିଥିବ ଶସ୍ୟ କ୍ଷେତ୍ରରେ ପୋକ ଲାଗିଥାଏ ପିଲାମାନେ। ଯେତେବେଳେ ପୋକ ଲାଗିଥାଏ, କୃଷକ ଜାଣିଛ ଆଣିକି ମେଡ଼ିସିନ ସ୍ପ୍ରେ କରିଥାଏ। ସେଇ ସମୟରେ କ'ଣ ହେଇଥାଏ ନା ଏମାନେ କିଛି ଛାଡ଼ିକି ପଳାଇଥାନ୍ତି। But the hail has left nothing, ମାନେ କିନ୍ତୁ କୁଆପଥର ବର୍ଷା କହୁଛି ଏଠି ଲେଞ୍ଚୋ ମେନସନ୍ କରୁଛି ଯେ ପଙ୍ଗପାଳ ଦଳ ଆସିଲେ ମଧ୍ୟ କିଛି ଛାଡ଼ିକି ଯାଇଥାନ୍ତେ। Left more than this, the hail has left nothing, କିନ୍ତୁ କୁଆପଥର ବର୍ଷା କିଛି ଫସଲରେ ପିଲାମାନେ ରଖିଲା ନାହିଁ। This year we will have no corn, ଏ ବର୍ଷ ଆମେ ସମସ୍ତେ ଆମେ କିଛି ଶସ୍ୟ ପାଇବାନି, ମାନେ ଏଇ ବର୍ଷ ଆମ ପାଖରେ ଟୋଟାଲି ଆଉ ଶସ୍ୟ ରହିଲା ନାହିଁ ପିଲାମାନେ। This year, ଏହି ବର୍ଷ, we will have no corn, ଆମ୍ଭମାନଙ୍କ ପାଖରେ କୌଣସି ଆଉ ଶସ୍ୟ କ୍ଷେତ୍ର ରହିଲା ନାହିଁ, ମାନେ କିଛି ଆମ ପାଖରେ ଆଉ ବଳକା ରହିଲାନି ବା ଏ ବର୍ଷ ଆମେମାନେ ଆଦୌ ଶସ୍ୟ ପାଇବା ନାହିଁ ବୋଲି କିଏ କହିଲା ନା ଲେଞ୍ଚୋ ଏଠି ତାର ପିଲାମାନଙ୍କୁ କହୁଛି, ସନ୍ସକୁ। ବୁଝିପାରିଲ? That night was a sorrowful one, ତାହା ଏକ ଦୁଃଖଦାୟକ ରାତ୍ରି ଥିଲା ପିଲାମାନେ। ସେ କହୁଛି, all our work for nothing, ମାନେ ଆମର ସମସ୍ତ କାର୍ଯ୍ୟ ବେକାର ହେଇଗଲା। ନଥିଙ୍ଗ ମାନେ ଏଠି କିଛି ରହିଲା ନାହିଁ କାର୍ଯ୍ୟ, ଆଉ କାର୍ଯ୍ୟର ମୂଲ୍ୟ କିଛି ରହିଲାନି। There is no one who can help us, କୌଣସି ଲୋକ ନାହିଁ ଯେ କି, କେହି ନାହାନ୍ତି ଯେ କି ଆମକୁ ସାହାଯ୍ୟ କରିବେ, କରିପାରିବେ। We shall all go hungry. Hungry ମାନେ ସମସ୍ତେ ଜାଣିଛ, ଭୋକିଲା ପିଲାମାନେ। ହଙ୍ଗ୍ରି ମାନେ କ'ଣରେ ପିଲେ? ଭୋକିଲା। HUNGRY, hungry. ସେ କହୁଛି, we shall all hungry this year, ଆମ୍ଭେମାନେ ସମସ୍ତେ ଏ ବର୍ଷ ଭୋକିଲା ରହିବା। କିଏ କହୁଛି? ଲେଞ୍ଚୋ କହୁଛି ତାର ପିଲାମାନଙ୍କୁ। But in the hearts of all who lived in the solitary, solitary ପିଲାମାନେ ଦେଖ, SOLITARY, ସଲିଟାରୀର ସିଙ୍ଗିଲ୍ ୱାର୍ଡ଼ ହେଲା alone, ALONE, alone. Alone ମାନେ କ'ଣ ପିଲାମାନେ? ଏକୁଟିଆ, ସଲିଟାରୀ। ସେ କହୁଛି, but in the hearts of all who lived in the solitary house, ମାନେ ଯିଏ ଏକୁଟିଆ ଘରେ ବାସ କରିଥାଏ ତାର ହୃଦୟରେ, in the hearts of all who lived in the solitary, ଯିଏ ଏକୁଟିଆ ଘରେ ତା ହୃଦୟରେ ଯିଏ ରୁହନ୍ତି, ତା ହୃଦୟରେ କ'ଣ ହୁଏ ନା, in the middle of the valley ମଧ୍ୟ କହିଛି, ମାନେ ଉପତ୍ୟକାର ମଝିରେ ଏକୁଟିଆ ଘର ଯିଏ ରହିଥିବ, ତାର ହୃଦୟରେ there was a single hope, ମାନେ ତା ହୃଦୟ ଭିତରେ ଗୋଟିଏ ଆଶା ଥାଏ। କ'ଣ ଆଶା ଥାଏ? ମାନେ ସିଏ କହୁଛି ଯେ ଉପତ୍ୟକା ମଝିରେ ଥିବା ଏକୁଟିଆ ଲୋକର ପାଖରେ ଗୋଟିଏ ମାତ୍ର ଆଶାରେ ଥାଏ। କ'ଣ ଥାଏ ଆଶା? ବା ଆଶା ତାର ମଉଳି ଉଠିଥାଏ ବା ଝଲସି ଉଠିଥାଏ। କହିବାକୁ ଗଲେ ଓଡ଼ିଆରେ ଆମେ କହୁଛେ ଆଶା ତାର ଥାଏ। କ'ଣ ଥାଏ ନା help from God. Help from God. କାହାଠୁ ସାହାଯ୍ୟ ପାଇବ ନା ଭଗବାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି ହେବ। ତେଣୁ ସେ କହୁଛି ଏଠୁ ଯେ ଯିଏ ଆମର ଉପତ୍ୟକା ମଝିରେ ଏକତ୍ର ବାସ କରିଥାଏ, ସିଙ୍ଗିଲ୍ ସଲିଟାରୀ ହାଉସ୍ ମାନେ ସିଙ୍ଗିଲ୍ ହାଉସ୍ ମାନେ ଏକ ଏଲନ୍। ସଲିଟାରୀ ସିଙ୍ଗିଲ୍ ୱାର୍ଡ଼ ମନେ ରଖ ପିଲାମାନେ, ବ୍ଲାକ୍ କଲର୍ ଅଛି, ପରୀକ୍ଷାରେ ଏକ୍ଜାମ୍ରେ ଆଉଛି। Alone, ALONE, alone ମାନେ ଏକୁଟିଆ। There was single hope ଥାଏ ତାର, ହେଲ୍ପ ଫ୍ରମ୍ ଗଡ୍। ବୁଝିପାରିଲ ପିଲାମାନେ? ଇଏ ଥିଲା ଆମର ଆଜି ଆମେ ଦେଖି ସାରିଲେ ପିଲାମାନେ, କେଉଁ ଯାକେ ଦେଖିଲେ? ହେଲ୍ପ ଫ୍ରମ୍ ଗଡ୍। ଠିକ୍ ଅଛି, ଆଉ ଟିକେ ଆଗକୁ ପଢ଼ି ନେବା। Don't be so upset. Upset, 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 even though this seems like a total loss. ମାନେ ସେ ପିଲାମାନଙ୍କୁ କହୁଛି ଯେ ପିଲାମାନେ, କେହି ଅପସେଟ୍ ହୁଅ ନାହିଁ। UPSET, upset ମାନେ କ'ଣ? Disturb, DISTURBED। ମନେ ରଖ ପିଲାମାନେ, ଡିଷ୍ଟର୍ବର ଅପସେଟ୍ର ସ୍ପେଲିଂ ଯେଉଁ ଆମର ସିଙ୍ଗିଲ୍ ୱାର୍ଡ଼ ହେଉଛି କ'ଣ? ଅପସେଟ୍ ହେଲା UPSET, ଆଉ ତାର ସିଙ୍ଗିଲ୍ ୱାର୍ଡ଼ ହେଲା disturb, DISTURBD। Disturb ହେଉଛି କ'ଣ? ବିଚଳିତ ହେବା। କେହି ବିଚଳିତ ହୁଅନି ପିଲାମାନେ। Even though this seems like a total loss. ଆମ ସିମ୍ସ ମାନେ ଦେଖାଯାଉଛି, ହୁଏତ ଦେଖାଯାଉଛି ଟୋଟାଲି ଲସ୍ ହେଇଯାଇଛି ଆମର। Remember, no one dies of hunger. ମନେ ରଖ ପିଲାମାନେ, କୌଣସି ଲୋକ କେବେ ଭୋକିଲା ମରିନଥାଏ। ଇଏ ସେ ଲେଞ୍ଚୋ କହୁଛି ଏଠି। କ'ଣ କହୁଛି ନା no one dies of hunger, that's what they say. ମାନେ ଯାହାକୁ ଲୋକମାନେ କୁହନ୍ତି, no one dies of hunger. ଲୋକମାନେ କୁହନ୍ତି ଯେ no one dies of hunger, କେହି ଲୋକ କେବେ ଭୋକିଲା ମୃତ୍ୟୁବରଣ କରନ୍ତି ନାହିଁ, ମାନେ ମରନ୍ତି ନାହିଁ ଭୋକରେ, ଲୋକମାନେ କହିଥାନ୍ତି ବୋଲି ଏଠି ଲେଞ୍ଚୋ ଇଣ୍ଡିକେଟ୍ କରୁଛି ପିଲାମାନେ। ଓକେ, ନେକ୍ସଟ କ୍ଲାସ୍ରେ ପିଲାମାନେ ଆଗକୁ ଦେଖିବା, ନେକ୍ସଟ ଦେଖିବା। ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ବାରମ୍ବାର ରିପ୍ଲେ କରି, ମାନେ ପଛକୁ ଯାଇ ରିଭ୍ୟୁ କରି ବାରମ୍ବାର ଦେଖିବାକୁ ଟ୍ରାଏ କରିବ ଏବଂ ପାଖରେ କପିକି ରଖି ନିଜର ଯେଉଁ ସିଙ୍ଗିଲ୍ ୱାର୍ଡ଼ ମୁଁ ଡାକୁଛି ସବୁ ତାକୁ ନୋଟ୍ କରିନେବ। କାରଣ ଏ ବର୍ଷ ପିଲାମାନେ ଏକ୍ଜାମ୍ ଆମର ଗୋଟିଏ ବୋର୍ଡ଼ ପରୀକ୍ଷା ହେବ, ତେଣୁ ଟୋଟାଲ୍ ସିଲାବସ୍ ପଡ଼ିବ। ହାଫ୍ ଇୟର୍ଲି ପରେ ଆମର ବୋର୍ଡ଼ ପରୀକ୍ଷା ଗୋଟେ ହେବ, ଟୋଟାଲ୍ ପଡ଼ିବ। ତେଣୁକରି ସମସ୍ତେ ଚେଷ୍ଟା କର, କାରଣ ଏ ବର୍ଷ ଇଂଲିଶ ମଧ୍ୟ 100 ମାର୍କ, ପ୍ରତ୍ୟେକ ସବଜେକ୍ଟକୁ ଆମକୁ 100 ମାର୍କ ଦେବାକୁ ପଡ଼ିବ ଏକ୍ଜାମ୍। ତେଣୁ ସମସ୍ତେ ପଢ଼ିବାକୁ ସିରିୟସ୍ ହୁଅ ଆଉ ସମସ୍ତେ କପିରେ ନିଜର ସିଙ୍ଗିଲ୍ ୱାର୍ଡ଼କୁ ଲେଖିବାକୁ ଚେଷ୍ଟା କର ଆଉ ଚେଷ୍ଟା କର ଯେ ଭିଡ଼ିଓକୁ ବାରମ୍ବାର ରିଭ୍ୟୁ କରିକି ଦେଖିବା ପାଇଁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, କେଉଁଠି ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନି, ତାହେଲେ ମୋତେ କମେଣ୍ଟରେ ସେୟାର କରିବ। Okay, thank you guys.